କଟକ ଜିଲ୍ଲା ଆଠଗଡ଼ର ତିଗିରିଆଠାରେ ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ପକ୍ଷରୁ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ସହିତ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଲେ କୃଷି ଓ ମତ୍ସ୍ୟ ସମବାୟ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ ସଂଗଠନର ରାଜ୍ୟ ସଭାପତି କୈଳାସ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସଂଗଠନର ଜିଲ୍ଲା ସଭାପତି ରମେଶ ସଭା ପରିଚାଳନା କରିଥିଲେ। ସେପଟେ କଟକ ଜିଲ୍ଲାର ବାଙ୍କି, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ନିଆଳି, ଖୋର୍ଦ୍ଧା, ନେମାଳ, ବେଗୁନିଆ ଓ ବୋଲଗଡ଼ ଆଦି ଅଞ୍ଚଳରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ସାମ୍ବାଦିକ ସାମିଲ ହୋଇଥିଲେ। ଏହି ସାଂଗଠନିକ ବୈଠକରେ ସାମ୍ବାଦିକ ଆଇନ ଓ ପେନ୍ସନ୍ ସହିତ ଲାଇଫ୍ ଟାଇମ୍ ସ୍ୱାସ୍ଥ୍ୟ ସୁବିଧା ଭଳି ଅନେକ ମୌଳିକ ଦାବିଗୁଡ଼ିକୁ ରାଜ୍ୟ ସରକାର ପୂରଣ କରିବା ପାଇଁ ମନ୍ତ୍ରୀଙ୍କ ନିକଟରେ ସଂଘ ଏକ ଦାବି ପ୍ରସ୍ତାବ ରଖିଛି। ସେପଟେ ତୁରନ୍ତ ସାମ୍ବାଦିକମାନଙ୍କ ପାଇଁ ଏସବୁ ସୁବିଧା ଯୋଗାଇ ରାଜ୍ୟ ସରକାର କିଭଳି ଯଥାଶୀଘ୍ର ଏହିସବୁ ଦାବି ପୂରଣ କରିବେ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରତିଶ୍ରୁତି ଦେଲେ। ଶେଷରେ ସଂଗଠନର ସମ୍ପାଦକ ଶୁଭେନ୍ଦୁ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସେପଟେ ସଂଘର ଏହି ସାମୂହିକ ସାଂଗଠନିକ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀ ମିଶ୍ର, ପ୍ରଦୀପ୍ତ ମହାପାତ୍ର, ସାଧାରଣ ସମ୍ପାଦକ ଗୌର ସାହୁଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ଆଜି କଟକ ଜିଲ୍ଲାର ତିଗିରିଆଠାରେ କଟକ ଜିଲ୍ଲା ଆମ ଶାଖା ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଆମେ ଯେହେତୁ ରାଜ୍ୟ ସରକାରଙ୍କର ପ୍ରତିନିଧି ମନ୍ତ୍ରୀ ଥିଲେ, ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ କରିଆସୁଛୁ ଯେ ସରକାର ସାମ୍ବାଦିକମାନଙ୍କର ଯେଉଁ ସ୍ୱାର୍ଥ, ସୁରକ୍ଷା, ସମ୍ମାନ ପାଇଁ କିଛି ବ୍ୟବସ୍ଥା କରନ୍ତୁ ଏବଂ ସବୁଦିନ ପାଇଁ ଯେମିତି ଯେଉଁ ରହିଛି ଗୋପବନ୍ଧୁ ବୀମା ଯୋଜନାର ତା'ର ସୁଫଳ ପାଇବେ, ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବେ। 2 ଲକ୍ଷଟି 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ସର୍ବନିମ୍ନ କରାଯାଉ, 10 ଲକ୍ଷ ଟଙ୍କା ଏକ୍ସଗ୍ରାସିଆ କରାଯାଉ ଏବଂ ଯେଉଁ ବ୍ୟାଙ୍କର ଗୁଡ଼ିକର ସରଳୀକରଣ ରହିଛି ତାକୁ କରାଯାଉ। ଯାବତୀୟ ଖର୍ଚ୍ଚ ଯେତିକ ହେଉଛି ମେଡ଼ିକାଲରେ, ସମସ୍ତ ଖର୍ଚ୍ଚ ତାକୁ ବହନ କରାଯାଉ ଇନ୍ସୁରାନ୍ସରୁ। କେବଳ ସେମାନେ କ'ଣ କରୁଛନ୍ତି?
ଶୁଭେନ୍ଦୁ କୁମାର ମହାପାତ୍ର, ରାଜ୍ୟ ସାମ୍ବାଦିକ ସଂଘ ଓଡ଼ିଶା ଏସ୍ୟୁଜେ କଟକ ଜିଲ୍ଲା ସମ୍ପାଦକ। ଆମର କଟକ ଜିଲ୍ଲା ତରଫରୁ ଆଜି ସାମ୍ବାଦିକ ସଂଘର ଏକ ଆଲୋଚନା ଚକ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି ତିଗିରିଆ ବ୍ଲକରେ। ଆମର ସରକାରଙ୍କ ପାଖରେ ଦାବି ରଖୁଛୁ ଏହି ଆଲୋଚନା ଚକ୍ର ମାଧ୍ୟମରେ ଏବଂ ମନ୍ତ୍ରୀଙ୍କ ପାଖରେ ବି ଆମେ ଦାବି ରଖିଛୁ। ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆମର ଆଜି ମୁଖ୍ୟ ଅତିଥି ହୋଇ ଆସିକି ବହୁ ମୂଲ୍ୟବାନ ସମୟ ଦେଇ ଯୋଗ ଦେଇଥିଲେ। ଆମର ରାଜ୍ୟ ସଭାପତି କୈଳାସ ନାୟକ, ଜିଲ୍ଲା ସଭାପତି ରମେଶ ଭାଇ ଏବଂ ବରିଷ୍ଠ ଅଧିକାରୀମାନେ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଆସିଥିଲେ, କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ବାଙ୍କି
ବାଙ୍କିରୁ ପଦ୍ମନାଭ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।